ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଆସୁଛି। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିନାହାନ୍ତି। ଅନେକ ସମୟରେ ପ୍ରଶଂସିତ ହେଉଥିବା ବେଳେ ସରକାରଙ୍କର ଶିକ୍ଷକମାନଙ୍କ ପ୍ରତି ପାତର ଅନ୍ତର ନୀତିକୁ ସ୍ପଷ୍ଟ ବାରି ହେଉଛି। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରୁଥିବା ବେଳେ ସରକାରଙ୍କର କିଭଳି ସରକାରଙ୍କର ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ସାହାଯ୍ୟ କରିଆସୁଛନ୍ତି। ଦରମା ବୃଦ୍ଧିକୁ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ବିଫଳ ହୋଇଛନ୍ତି। ଶନିବାର ଦିନ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱରର ନିର୍ଦ୍ଦେଶ କ୍ରମେ 22ଟି ଜିଲ୍ଲାର 247ଟି ବ୍ଲକର ସଭାପତି, ସମ୍ପାଦକ ତଥା ବ୍ଲକ ଶିକ୍ଷକମାନଙ୍କ ସହିତ ଶିକ୍ଷାବିତ୍ମାନଙ୍କ ଉପସ୍ଥିତିରେ ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକମାନଙ୍କ ଉପସ୍ଥିତିରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଜର ଦାବି ଉପସ୍ଥାପନା କରିଛନ୍ତି।
ଓଡ଼ିଶାର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ ତରଫରୁ ରାଇଘର ବ୍ଲକରେ ଆଜି ଏଥିପାଇଁ ଏକତ୍ରିତ ହେଇଛୁ, କାହିଁକିନା ସରକାର ଯେଉଁ ଘୃଣ୍ୟ ଠିକା ବ୍ୟବସ୍ଥାକୁ ସେ ଉଚ୍ଛେଦ କଲେ, କିନ୍ତୁ ଆମ ପାଇଁ ସେଥିରେ କିଛି ପାରିତୋଷିକ ବୃଦ୍ଧି କଲେ ନାହିଁ। ଏବଂ ଆମେ 2018 ମସିହାରୁ ସରକାରଙ୍କର ସମସ୍ତ ନୀତି ନିୟମକୁ
ଆମେ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘ, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆଜି ଏଠାରେ ଏକତ୍ରିତ ହେଇଛୁ। ଯେଉଁ ଗତ 11 ଅକ୍ଟୋବରରେ କ୍ୟାବିନେଟ୍ ବୈଠକରେ ଆମର ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟି ଭାବରେ ଗ୍ରହଣ କଲେ ଏବଂ ସେମାନଙ୍କର ପାରିତୋଷିକ ବୃଦ୍ଧି କଲେ। ସେଥିରେ ଆମେ ଓଡ଼ିଶାର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ, ଯେଉଁମାନେ କି ଶିକ୍ଷା ସହାୟକ ପୂର୍ବରୁ ଥିଲେ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ଦାବି ସରକାର ଶୁଣିନାହାନ୍ତି। ଏବଂ ସେଇ ଯେଉଁ ସେ ସରକାର ପାରିଶ୍ରମିକ ବଢ଼େଇଲେ ସେମାନଙ୍କର, ଆମର କୌଣସି ସେଥିରୁ ଫାଇଦା ମିଳିଲାନି କି ଆମର ପାରିଶ୍ରମିକ ମଧ୍ୟ ବଢ଼ିଲାନି।
ସାର୍, ଆଜି କନିଷ୍ଠ ଶିକ୍ଷକମାନେ ଯେଉଁ ଆପଣଙ୍କୁ ଦାବି ପତ୍ର ଦେଇଛନ୍ତି, ତା ବିଷୟରେ କ'ଣ କହିବେ? କେଉଁ ଆଧାରରେ ସେମାନେ ଦାବି ଦେଇଛନ୍ତି?
ବର୍ତ୍ତମାନ କିଛି ସମୟ ପୂର୍ବରୁ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଗୋଟେ ଦାବି ଦେଇଛନ୍ତି ଯେ ତାଙ୍କର ଦାବି ହେଲା, ସରକାର ଅନ୍ୟ ଚୁକ୍ତିଭିତ୍ତିକ ଯେତିକି କର୍ମଚାରୀ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସମସ୍ତଙ୍କର ତାଙ୍କର ଦରମା ବୃଦ୍ଧି କରିଛନ୍ତି ଆଉ ତାଙ୍କର ହେଇନାହିଁ ବୋଲି ସେ ଦାବି କରିଛନ୍ତି। ଆଉ ତାକୁ କେମିତି ହେବ ସେଟା ଗଭର୍ଣ୍ଣମେଣ୍ଟ ପାଖରେ ଜଣାଇବା ପାଇଁ, ବିଓ ଥ୍ରୁରେ ଜଣାଇବା ପାଇଁ ସେମାନେ ଦାବି ଦେଇଛନ୍ତି। ଏହାକୁ ମୁଁ ଅଫିସରେ ପଠାଇଦେବି, ସିଏମଙ୍କ ଅଫିସରେ ଯିବ ଜରିଆରେ।
ଦରମା ବୃଦ୍ଧି ଦିଗରେ ଖୁବ୍ଶୀଘ୍ର ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଓଡ଼ିଶା ଶିକ୍ଷକ ସଂଘ ରାଇଘର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।